ଦଉନ।
କୋଉ ପଇସା? କି ପଇସା?
ବୋଉ ଯିବେ ମାର୍କେଟ।
ମାର୍କେଟ?
ହଁ।
ଆଉ ମାର୍କେଟ ମୋ ପାଖରେ ଟଙ୍କା 100 ଟଙ୍କାଟେ ପଡ଼ିଛି।
ବାପା ମାଗୁଛନ୍ତି, ବାପା ନାହାନ୍ତି, ତମେ ବି କିଛି ମୁଜୁ ହଉନ।
କୁଆଡ଼େ ବାହାରିଲେ କି?
ଆଉ ବୁଲି ପରା।
ଆଉ ବୁଲି?
ହୁଁ।
କୁଆଡ଼େ?
ବିଡିଏ।
କଣ ବିଦେଶ? ମୁଁ ନା ମଜାରେ କହୁଥିଲି, ସତକୁ ସତ ତମେ ନା ବିଦେଶ ବାହାରିଲ ରପ୍ତାନୀ ପାଇଁ?
ଆଉ ମୁଁ ଆଉ କଣ ସବୁବେଳେ ଘରେ ରହିଥିବି?
ଲୋ ବୋଉଲୋ, ତାହେଲେ ଆଜି ଆଉ ଫେରିବାର ନାହିଁ, ଯାଇ ସନ୍ଧ୍ୟାକୁ ଆସିବ ବୋଧେ। କେତେ ଟଙ୍କା ମିଳିଲା ଦେଖିଆ?
ଏତିକି ଦେଇଛନ୍ତି, ଏରା କୋଉଠିକି ନୁହେଁ।
ମଲାରେ ହେଇକି ପଳିବ। ଆରେ କଣ?
କାଲି ଯିବି ବୋଲି ଆଜି ସେ ଦଉନାହାନ୍ତି।
ହଉ, କଣ ଛୁଇଁ ଫୁଇଁ ନେଇକି ଯାଉଛ ସାଙ୍ଗରେ?
ଛୁଇଁ, ଶାଗ।
ଆଚ୍ଛା।
100 ଟଙ୍କାଟା ନେଇକି ଯିବି, ମୋର ଗୋଟେ କିଛି ନାହିଁ।
ଆଉ ଦଉନ ତମେ।
ଛାଡ଼।
ମୋ ପାଖରେ ବି 100 ଅଛି।
ଦେଖିବା, ମୁଁ ଦେଇ ଦଉଛି ହେଇ 100 ଟଙ୍କା।
ନା, ହେତିକି ବଳିବ।
ଚଳିବ, ବଳିବ।
ହଁ, ଦେଇଦିଅ, ମୁଁ ଆଣିକି ଆଉ ଦେଇଦଉଛି।
ଆଉ କିଛି ଦରକାର ନାହିଁ, ଥାଉ।